ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଜୁନ୍ 12, 2024 ମସିହାରେ ଶପଥ ଗ୍ରହଣ କଲେ। ଠିକ୍ ମାସେ 2 ଦିନ ପରେ ଜୁଲାଇ 14 ତାରିଖ ଦିନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ହେଲା। ସରକାର, ବିଜେପି ସରକାର ଗଢ଼ା ହେବା ପଛରେ ରତ୍ନଭଣ୍ଡାର ଗୋଟେ ବଡ଼ ପ୍ରସଙ୍ଗ ଥିଲା। ମନ୍ତ୍ରୀମାନେ, କେନ୍ଦ୍ରର ମନ୍ତ୍ରୀମାନେ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ବୁଲି ବୁଲି ଭାଷଣ ଦେଲେ ଯେ ରତ୍ନଭଣ୍ଡାର ଆମେ ଖୋଲିବୁ, ରତ୍ନ ଆମେ ସରକାରକୁ ଆସିଲା କ୍ଷଣି ଚାରିଦୁଆର ଖୋଲିଦେବୁ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିକରି ଗଣତି ମଣତି କରିବୁ। ଏବଂ ସରକାର କଥା ରଖିଲେ, କଥା ଦେଇ କଥା ରଖିଲେ ସରକାର। ବଡ଼ ବଡ଼ ଅକ୍ଷରରେ ବାହାରିଲା, କଥା ଦେଇ କଥା ରଖିବାର ଠିକ୍ 2 ମାସ ପରେ ଯେଉଁ ଚାରିଦ୍ୱାର ଖୋଲା ହେଇଥିଲା, ସେ ଚାରିଦ୍ୱାରରୁ ଦୁଇ ଦ୍ୱାର ବନ୍ଦ ହେଇଗଲା। କଥା ଦେଇ କଥା ଭାଙ୍ଗିଲେ ସରକାର। କଥା ଦେଇ କଥା ରଖିଲେ ଯେଉଁ ବଡ଼ ବଡ଼ ବିଜ୍ଞାପନ ବାହାରିଥିଲା, ତାର ଗୋଟେ କାଉଣ୍ଟର ବିଜ୍ଞାପନ ବାହାରିବା କଥା ଯେ କଥା ଦେଇ କଥା ରଖିଲେ, କିନ୍ତୁ କଥା ଦେଇ କଥା ଭାଙ୍ଗିଲେ। ରତ୍ନଭଣ୍ଡାର ଜୁଲାଇ 14ରୁ ଖୋଲା ହେଲାଣି। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି ବୋଲିକିରି କୁଆଡ଼େ କିଛି ଗାଲୁ ଗପ କହିକିରି କହିଲେ ୟାର GPS survey ହେବ। ସର୍ଭେ ହେଲା। ସେ ସର୍ଭେ ରିପୋର୍ଟରେ କ'ଣ ବାହାରିଲା କାହାକୁ ଜଣା ନାହିଁ। ମଝିରେ ମଝିରେ ମନ୍ତ୍ରୀ ଆସିକି କହୁଛନ୍ତି ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବ ରିପୋର୍ଟ। ସେ ଦିନେ ଦୁଇ ଦିନ ହେଇକିରି ଗଡ଼ିଗଲାଣି। ଜୁଲାଇ 14ରୁ ଅକ୍ଟୋବର ମାସ ସରିବାକୁ ବସିଲାଣି। ନା ଗଣତି ମଣତି ହେଉଛି, ନା ରତ୍ନଭଣ୍ଡାର ଭିତରେ କ'ଣ ଅଛି ଲୋକ ଜାଣୁଛନ୍ତି। ରତ୍ନଭଣ୍ଡାର ଖୋଲି ଦିଆହେଇଛି, ତାଲା ଫିଟିଛି, ରତ୍ନଭଣ୍ଡାର ସ୍ଥାନାନ୍ତରିତ ହେଇଛି, ହେଲେ କେବେ ତାର ଗଣତି ହେବ, କେବେ ତାର ସର୍ଭେ ହେବ, କେବେ ଲୋକ ଜାଣିବେ ଯେ ୟା ପୂର୍ବରୁ ଯେଉଁ ଗଣତି ହେଇଥିଲା ତା ସାଙ୍ଗରେ ଏଇଟା ସମାନ ଅଛି କି ନାହିଁ, ତାର କୌଣସି ଡେଟ୍ ଲାଇନ୍ ନାହିଁ। କ'ଣ ନା ରତ୍ନଭଣ୍ଡାର ଖୋଲି ଦେଇଛୁ, ଖୋଲି ଦେଇଛୁ ଯେ କ'ଣ ପାଇଁ ଖୋଲିଛ, କାହିଁକି ଖୋଲିଛ? ତାଲା ଫିଟେଇବା କ'ଣ ଜଣା ନଥିଲା? ତାଲା କାଟି ଦେଇକରି କ'ଣ କେହି ବି ତ ଖୋଲି ଦେଇଥାନ୍ତା। କାହିଁକି ଖୋଲିଛନ୍ତି ଆପଣ? କ'ଣ ପାଇଁ ଖୋଲିଛନ୍ତି? ଉଦ୍ଦେଶ୍ୟ କ'ଣ ଆପଣଙ୍କର? ନାଇଁ, ସାଧାରଣ ନିର୍ବାଚନ ପରେ ଖୋଲିଲେ ପଞ୍ଚାୟତ ନିର୍ବାଚନ ପରେ ଯାଇକରି ଗଣତି କରିବେ ନା ତା ପୂର୍ବରୁ ଗଣତି କରିବେ? ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇକରି କ'ଣ ରାଜନୀତି ଚାଲିବ? ଭୋଟ ରାଜନୀତି ଚାଲିବ? ଉଦ୍ଦେଶ୍ୟ ଏଇଆ ବୋଧେ ସେଇଆ। କାରଣ ମୋତେ ତ ବିଲକୁଲ ଲାଗୁନାହିଁ ଯେ ଓଡ଼ିଶା ସରକାରଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଅଛି ଯେ ରତ୍ନଭଣ୍ଡାର ଗଣତି ହେବ। 3 ମାସ ବିତିଗଲାଣି। ମନ୍ତ୍ରୀ କହୁଥିଲେ 70, ତାଙ୍କ ବାପା ଯେତେବେଳେ କୁଆଡ଼େ ମନ୍ତ୍ରୀ ଥିଲେ, ତାଙ୍କ ବାପା ୟା ପୂର୍ବରୁ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଗଣତି ହେଇଥିଲା, 70 ଦିନ ଭିତରେ କୁଆଡ଼େ ଗଣତି ମଣତି ସରିଥିଲା। ଆଜ୍ଞା, ୟା ଭିତରେ 70 ଦିନ ଗଲାଣି, ଆରମ୍ଭ କରିନାହାନ୍ତି ଆପଣ। ଖାଲି ତ ଗଣତି ମଣତି ହେବ ନାହିଁ, ତାର ରେକର୍ଡ଼ ହେବ, ଡିଜାଇନ୍ ଗୁଡ଼ିକର ଡକୁମେଣ୍ଟେସନ୍ ହେବ। କେତେ ବର୍ଷ ଲାଗିବ ଗଣତି? ଚାହୁଁଛନ୍ତି ତ, ଉଦ୍ଦେଶ୍ୟ ଅଛି ତ, ନା ମହାପ୍ରଭୁଙ୍କୁ ବି ଠକି ଦେଉଛନ୍ତି? ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ରତ୍ନଭଣ୍ଡାର ଭାଙ୍ଗିର ତାଲା ଭାଙ୍ଗିବୁ, ରତ୍ନଭଣ୍ଡାର ଖୋଲିବୁ, ରତ୍ନଭଣ୍ଡାରର ମରାମତି କରିବୁ ଏବଂ ରତ୍ନ ଗୁଡ଼ିକର ଗଣତି ମଣତି କରିବୁ, କିଛି ହେଉନି। କାର୍ତ୍ତିକ ମାସ ଚାଲିଛି, ଭିଡ଼ ସମୟ, ଏବେ ତ କିଛି କରିପାରିବେ ନାହିଁ, କେବେ କରିବେ? ଲୋକ ପଚାରୁଛନ୍ତି ବୋଧେ ସାଧାରଣ ନିର୍ବାଚନ ସମୟରେ ଯେଉଁଟା ହେଇଥିଲା ସେଇଟା ପଞ୍ଚାୟତ ନିର୍ବାଚନ ବେଳକୁ ଯାଇକରି ବୋଧେ ଗଣତି ମଣତି ଆରମ୍ଭ ହେବ। ଲୋକ ଭୁଲି ବି ଗଲେଣି। ଲୋକ ତ ଆଜିକାଲି ଆଉ ରତ୍ନଭଣ୍ଡାର ବିଷୟରେ କେହି ପଚାରୁନାହାନ୍ତି। ଆଗରୁ ଟିକେ ରତ୍ନଭଣ୍ଡାର କହିଲେ ଲୋକ ଟିକେ ଶୁଣୁଥିଲେ। ରତ୍ନଭଣ୍ଡାର ସମ୍ପର୍କରେ ଆପଣ ଯଦି ଯାହା କହିବେ ଲୋକଙ୍କର ଆଉ ଆଗ୍ରହ ବି ନାହିଁ। ଲୋକ ଜାଣିଲେ ହଁ ଠିକ୍ ଅଛି, ରତ୍ନଭଣ୍ଡାର ତ ଖୋଲିଗଲା, ଆଉ ରତ୍ନଭଣ୍ଡାର ଖୋଲିଗଲା ସେତିକି ସରିଗଲା। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଗୋଟେ କମିଟି ଅଛି, ସେ କମିଟି କେତେ ବର୍ଷ କାମ କରିବ ତାର ବି କିଛି ହିସାବ ନାହିଁ। ପରମାନେଣ୍ଟ କମିଟି କି? ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କୁ କିଛି ସମୟ ସୀମା ଦିଆହେଇଛି କି ନାହିଁ?
ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗଣତି ମଣତି ସରିବ ତ, ନା ବର୍ଷ ବର୍ଷ ଧରିକି ଚାଲିଥିବ? ତା ଭିତରେ କ'ଣ? ସେତେବେଳେ ତ ବହୁତ ବହୁତ କଥା କହିଲେ, ଆଖି ଯାହା ଦେଖିଲା, ମୁଣ୍ଡ ଯାହା ଦେଖିଲା, ତୁଣ୍ଡ କହିବ ନାହିଁ। ତୁଣ୍ଡ ବହୁତ କଥା କହିଲା। ଏବେ ଦେଖିଲା ବେଳକୁ ସବୁ ନୀରବ, କିଛି ଆଉ କେହି କହୁନାହାନ୍ତି। ଲୋକ ଭୁଲିଗଲେଣି, ଗଣମାଧ୍ୟମ ଭୁଲିଗଲାଣି, ଗଣତି ମଣତିକୁ ନେଇକରି ଆଉ ପ୍ରଶ୍ନ କେହି ପଚାରୁନାହାନ୍ତି। 70 ଦିନର ଜାଗାରେ 90 ଦିନ ସମୟ ଯାଇସାରିଲାଣି। ଏମିତି 90 ଦିନ ସମୟ ଯିବ କି 900 ଦିନ ଯିବ, ପ୍ରଭୁ ଜଗନ୍ନାଥ ଜାଣନ୍ତି। କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିକରି, ଜନମତକୁ ବିଭ୍ରାନ୍ତ କରିକରି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକରି ଯେଉଁ ରାଜନୀତି କରାଗଲା, ତାର ସେଇ ଆଧାରରେ ଆପଣ କ୍ଷମତାକୁ ଆସିଛନ୍ତି। ଯଦି ମହାପ୍ରଭୁଙ୍କର ସହିତ, ମହାପ୍ରଭୁଙ୍କର ଆସ୍ଥା ସହିତ, ଭକ୍ତମାନଙ୍କର ଆସ୍ଥା ସହିତ ଯଦି ଆପଣ ଖେଳିବେ, ତାହେଲେ ମନେ ରଖନ୍ତୁ, ଯେଉଁ ଭକ୍ତମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିକରି ଆଜି ସରକାରକୁ ଆଣିଛନ୍ତି, ସେଇ ଭକ୍ତମାନେ ଦିନେ ଆପଣଙ୍କୁ ଆପଣଙ୍କର ଜାଗା ଦେଖାଇଦେବେ। ତେଣୁ ଲୋକଙ୍କର ଆସ୍ଥା ସହିତ ଖେଳନ୍ତୁ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସତ୍ୟ ସହିତ ଖେଳନ୍ତୁ ନାହିଁ। ତୁରନ୍ତ ଗଣତି ମଣତି କରନ୍ତୁ, ଆରମ୍ଭ କରନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।